କବାଟଟା ବି ଚାପି ଦେଇଥିସନ୍ ହବ କିଏ କିଏ ଯେ। କବାଟ କେନ୍ତା ଅଣା ହେଇଥିବା ଘର। ଇଟା ବି ଲାଗବା ନି ବୋଲୁଆ।
ସାଇକେଲ ସାଇକେଲ ଓ ମାରି સોનાની સાયકલ વો, સાયકલ પર બસીન મી તસીયો તરાઉવા।
ବୁଆ ଗୋ। ଏ ବୁଆ, ମୋର୍ ମାମୁଁ ଅଛନ୍ କାଇ ରେ? ମୋର୍ ଗୁରସ୍ ନି ପାଇଲି, ମଇଁଷ ଗୁରସ୍ ନି ପାଇଲି, ବଲଦ ଗୁରସ୍ ବି ନି ପାଇଲି। ଛେଲ୍ ଚରଉଛନ୍ ମୋର୍ ମାମୁଁ। ଛେଲ୍ ହେ, ଛେଲ୍ ଗୁରସ୍ ପିଇବେ ପୁରା, ପିଇଦେବି ଯେ ପିଇଦେବି ତାର ପେଟ୍ ଟାଡ଼ି ହେଇଯିବା। କେନ୍ତା ଯେ ମାମୁଁ, ଏ ଛଳତି ନାଇନ, ତୋର ଛେଲ୍ର ଗୁରସ୍ ପିଇ କରି ରହିଛେ। ଓ ମାମୁଁ, ମାମୁଁ।
କେ ଗୁଟେ ଡାକସିନ ରେ, ବାରମ୍ବାର ରାଖି ମରଛନ ଯେନକେ ଗଲେ ଭିଲ୍। ଦେଖ ତ ଛେଲ୍ ଚୋରି ଆଇବଲି ମୋର କାଣା କାମ ବୁତା ନାଇଁ ନ କରେ, ଡାକିଛ ଯେହିଁ ଗଲେ ମତେ ଡାକୁଛନ ବାରମ୍ବାର। ଏ ହେ, ପୁଆ ମୋର୍ ଭଞ୍ଜା ଆଇଛେ କାଇଁ ରେ?
Oh no!
ଏ ଆପଟା। ଆ।
ଏ ଖେତେ କାଁ କରୁଛୁ ରେ ମାମୁଁ ରେ?
ହେଁ। ଜିନକେ କାହେଁ ଆଇଛେ ଭଞ୍ଜା, ଖେତ ଘରକେ ଯିବାର ଥାରେ।
ଇଟା?
ହଁ।
ଗୁରସ୍ ନୁଲି ପରେ ବୋ।
ଗୁରସ୍?
ପୋଡ଼ ଗୁରସ୍ ନୁଲି।
ହଁ। ନି ପାଇଲା?
ପୋଡ଼ ଗୁରସ୍ ପରେ ନି ପାଇଲି ବୋ। ଯେ ଭଇଁସ ଗୁରସ୍ ନୁରି ଗଲି।
କେତାର ବଲ ହେ? ଭଇଁସ ଗୁରସ୍?
ଭଇଁସ ଗୁରସ୍।
ହଁ।
ଭଇଁସ ଗୁରସ୍ କାଁ ହେଇଛି ଜାନିଛୁ?
କାଁ ହେଇଛି?
ଭଇଁସ କେ ଫାନି ଚନି ହାତି।
ଏ
କାଁ ହେଲା ବେଲେ ନଙ୍ଗଲ ଧରିକି ଘିଚୁଛି।
ଏ ପୁଆ, ଇନ୍ତା ଇନ୍ତା କରୁଛେ, ଏନ୍ତା ଭସ୍ କରି ନି ଘୁଚି ଆସେ।
ଘୁଚବା ଯେ।
ହଁ।
ଗାଏ ନିକି ଗଲି ଯେ।
ହଁ।
ଗାଏ ଘାସ କାଟିକି ନି ଦେବାରି, ଗୁରସ୍ ନି ଦେବା। ହେଥିର ଲାଗି ଇହାଦେ ଛେଲ୍ ଗୁରସ୍ ପିଇମି ବୋଲିକିରି ତମର୍ ନିକେ ଆଇଛେ ମାମୁଁ।
ଛେଲ୍ ଗୁରସ୍ ପିଇବ?
ଛେଲ୍ ଗୁରସ୍ ପିଇମି ଯେ ଏଟା ବୁଆ। ମେଲଛା କାଜି ହୋ ଇଟା।
ଦେଖ ତ ହୋ, ମୁଇଁ ଏଇଛେ ହୋ ଚରେଇ, ମୁଇଁ କେନୁ ଯାଇଛେ। ଛେଲ୍ ବୋଲି।
ମେଲଛା ରଖିଛ ଆରୁ ମୁଇଁ ଯେ ଛେଲ୍ ଗୁରସ୍ ପିଇମି ବୋଲି କେଡ଼େ ଆଶା କରି କରି।
ମୁଇଁ ବଦଲେଇ ଦେଇଥିବା ହୋ କିଏ ଗୁଟେ।
ଯେ ତମରଟା କିଏ ବଦଲେଇ ଦେବା ଏଇଟା?
କାଁ କରବ, ଗୁଟୁ ଛେଲ୍, କେତନି ପତେ ଅଛନ୍।
ଯେ ମତେ ପଟେ ଦିଅନି କି ହୋ? ଛେଲ୍ ପଟେ ଦିଅନି କି, ଗୁରସ୍ ଦୁଇମି ହୋ ଏନ୍ତା।
ଏଇ ଗାଏ ଗୁଇ ନି ମିଲବାର ହୋ ତୁମର ହାଡ଼େ?
ଗାଏ ବସନ୍, ଗାଏ ନି ମିଲବାର ହୋ, ସବୁ ନେଇ ଯାଉଛନ୍ ଲୋକ୍। ସବୁ ବିକି ଯାଉଛନ୍ ପୁରା।
ନେଇ ଯାଉଛନ୍। ଏ ନିଲ ରେ ପୁତା କରେ ରେ, ତୁମ ପର ରେ ପୁତା।
ଛେଲ୍ କେ ମିଲ ଏନ୍ତା 400 ହୋ।
କାଁ କରବ କହ ଭଞ୍ଜା? ଇ ମାନସି ମୋର୍ କଥା।
ଓହୋ, ଛେଲ୍ ବୋଲତେ ହୋ, ମେଲଛା।
ମେଲଛା, ହଏ ହୋ, ମୁଇଁ ବୋଲେ ଭୁଲି ଯାଇଛେଁ, ଚରେଇ।
ଛେଲ୍ ଏଇଟା ଭାଇ।
କାଁ କରବ?
ମେଲଛା ଏଇଟା ହୋ।
ମେଲଛା ନି?
ହଏ।
ଏଇଟା ହୋ।
ଯେ ଛେଲ୍ ଛୁଡ଼ା ପରେ ରଖିଛ ଗୁର୍ଦୁଟେ।
ହଏ।
ବୋଲେ ଗୁରସ୍ ଟିକେ ଦୁଇମା।
ଗୁରସ୍ ଦୁଇମା।
ମୁଇଁ 10 ଦିନ ହେଲା ନୁହେଁ ଖାବାର୍ ତାଲି ହୋ, ଜାନିଛ ତ, ଖାଲି ଛେଲ୍ ଗୁରସ୍ ପିଇମି ବୋଲିକରି କେଡ଼େ ଆଶା କରି କରି ମାମୁଁ ନିକେ ଆଇଥିଲି। ଦେଖଲା ବେଲକେ ମେଲଛା ଚରେଇଛେ ତମେ ଖେତ୍କେ।
କାଁ କରବା, ଭଞ୍ଜା ଦାନ ଦେମା ହୋ, ଗୁରସ୍ ପଲେ ସବୁ ଦେମା, ଚଲ।
କେତେ ଗୁଲଗୁଲା ରହୁଛେ, ଭଞ୍ଜାକେ ଟିକେ ଚିହ୍ନ ହୋ ମାମୁଁ।
ଚିହ୍ନୁଛେ ହୋ ଭଞ୍ଜା।
ଜାନିଛ
ଚଲ, ତ। ଚଲ, ଦିନେ ବୋଲି ଭେଟ ପଡ଼ିଛୁ, ଚଲ।
ଯେ ଛେଲ୍, ଛେଲ୍ ହୋ, ଏଇଟା ମେଲଛା କାଜେ ହୋ।
ଯିବା ଯେ ହଏ, ଯିବା ଯେ, ଆଘ ଯିବା, ରାସ୍ତା ସେ ଦେଖିଛେ ହୋ।
ଏ ବୁଆ, ବୋଲେ ପଛାଡ଼େ ପଛାଡ଼େ ଯିମି ମୁଇଁ। ଯାଉଛେ, ଯାଉଛେ, ଯାଉଛେ। ଘିଚ ନି କେ ହୋ?
ଯିବୁ, ଯାଉଛେ ହୋ, ଯାଉଛେ।
ଏ, ଇଟା ତୁମର ଘର?
ହଏ ହୋ।
ଏଡ଼େ ଘର?
ହଏ।
ବୁଆ, ଏଡ଼େ ଘରେ ତମେ ଛେଲ୍ ଢୁକାସ ହୋ?
କାଁ କରବାର କହ, ନି ଢୁକାଲେ ଚଲବା?
ବୁଆ, ମୋରଟା ଯେ ରହେମି ବୋଇଲେ କୁରିଆଟେ ବି ନାଇନ, ତମେ ଛେଲ୍ ଢୁକଉଛ ଏଡ଼େ ଘରେ।
କାଁ କରବାର କହ, ନି ଢୁକାଲେ ଚଲବା ହୋ, ହେରକି ଘର ବନାଇଲେ ହେଲେ।
ଇଏ ହେ ବୁଆ ଗୋ, ଏଡ଼େ ଘରେ ଛେଲ୍ ଢୁକଉଛ ତମେ।
ଏ ପୁତା, ତୁମ ପର, ତୁମ ପର ଗେଲେ ରେ।
ଓ, ଗେଲେ ରେ, ମୋର ଇଟା ପୁରା ଗେଲେ।
ଗେଲେ। ଇଟା ମୋର ଧନ ହେ। ହେଥି ଲାଗି ଏଇଠି ବନେଇ କେନ୍ତା ଘର।
ବୋଲେ ଚଲ, ଚଲ, ଛେଲ୍ ଛୁଲା ଅଛି ବୋଲେ ଟିକେ ଦେଖାବ, ଚଲ।
ଚାଲ, ଚାଲ, ଭଞ୍ଜା, ଚଲ, ପୁତା, ଚଲ।
ଚଲ, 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 ଚଲ।
ଚଲ,
ଚଲ, ଚଲ, ଚଲ। ଏ ବୁଆ ଗୋ, ଗୁହାଲେ ଏତେ ଛେଲ୍ ରଖିଛ ଏଇଟା?
ହଏ ହୋ।
ମା।
ହଏ।
ଆର୍ ମତେ ପଟେ ମାଗଲେ ନି ଦେବାର ହୋ।
ଦେମା ହୋ, ଭଞ୍ଜା ଦାନ କରମି ବୋଲିଛି ବୋଲେ ଜବାବ ମୋର ଫେଲ୍ ନି ହୁଏ ହୋ।
ଯେଟା ଛେଲ୍ ହେ? ହଁ ମାମୁଁ, ଛେଲ୍ ହେ।
ଏ ଦାନ କର୍ମା, ଇଟା ନେବ, ପାରି ଗିଲି।
ହଁ, ଇଟା ନେମି କା ବୋଲି ଭାବୁଛ ପୁରା ହୋ।
ଦେଖ ଭଞ୍ଜା।
ଯେ କେତେ ଟଙ୍କା ଦେଇଛ ଏଇ ସବୁ କେ ଇଟା?
ସବୁ କେ ହେନ୍ତା ତ ହିସାବ କରିକି କହେମି ହୋ, ୟାର ବେଶୀ ହେଲାନ ରେ, ବଡ଼ ବଡ଼ ହେଲେନ, ମୁଇଁ ଆନିଥିଲି ତ ପରା 10 ଟଙ୍କା ନି ଦେ ହୋ, ଟଙ୍କା 10,000 ଦେଇକି ଆନିଥିଲି।
ଇଟା କେତେ ଲିଟର ଦଉଛେ ଇଟା?
ଇଟା ଯା ପାୟରେ ଧୁଇମା ବେଲେ ବାହାରବା ହୋ।
ଯେ ପିବାର ଯେ ହୋ ମା, ଏତେ ଜୋର ଭୋକ କଲାନ ଯେ।
ଧୁଇମା?
ହଏ।
ପିଇବ?
ହଏ, ପିମା ଟିକେ ଧୋଇତି ତ ବୋଲେ।
ହାତେ ଆଲେ ତ ପିଇବ ହୋ, ଧୁଇମା ହାତେ ପିଇବ ଭାଇ।
ହାତେ ଟିକେ ପିଇତି ଟିକେ ବୋଧନି ଟିକେ ତାପରେ ପାଦୁକା ଟିକେ ହେଲେ ମନ ଟିକେ ଶାନ୍ତି ହେଇତି।
ହେଲା ସେ ଧୁଇମା।
ପିଇ ଦେଇତି ବୋଲେ।
ଇଟା କାଣା ଭିଡ଼ିଛ?
ଇଟା?
ହଏ।
ରୁମାଲ ଗୋଟେ ଭିଡ଼ିଆ ମାମୁ।
ଇଟା ଗୋଟେ କାଣା ଧୋପ ଚର୍ଚ୍ଚା।
ଇଟା?
ହଏ, ଧୋପ ଚର୍ଚ୍ଚା।
ଇଟା ପ୍ୟାଣ୍ଟ ଉପରେ ଭିଡ଼ି ଟିକେ ସାର୍ଟ ଭିଜି ଯାଉଛି।
ଭଞ୍ଜା ହିରୋ ହେ ରେ।
ପୁରା ଦେଖୁଛ କି କେନ୍ତା ଦିଶୁଛେ ଦେଖ।
ଭଲ ଭଞ୍ଜା ଭଲ, ଏକ ନମ୍ବର ଦିଶୁଛେ।
ଯେ ତୁମର ଝି ଝୁଆ ଗୋଟେ ଅଛେ କି ଟିକେ କହ ତ ହୋ।
ଇ ମୋର ଅଛେ ଯେ ସେ ଉଷାବତୀ ହରଣ କରି ଯାଇছে ଗାଁ ସେ।
ଦେଖୁଛ କି ନି କେନ୍ତା ହିରୋ ଖାଲି।
ଏ ପୁରା ନର୍ଦିଆ ବା ହୋ।
ଚପଲ। ଚପଲ ଚପଲ।
ମୋର ଝି ନର୍ଦିଆ ବା ଦେଖିକରି।
ମା।
ହଏ।
ଚପଲ ଟିକେ ହେଇଥିଲେ, ଖାଲି ସୁଟ ବୁଟ ଟିକେ ହେଇଥିଲେ ଇ ଛେଲ ଗୁହାଳେ ସେଟା ବୁଟ ସୁଟ କାଁ କରମି।
ହଏ।
ଚାଲ ଚାଲ ଚାଲ, ପଛେ ଗିଲାସ ଗୁଲସି ଗୁଟେ ଆଣିଥିଲେ ଛିନି ଦିତା ଯେ।
କାଁ କରବ ଭଞ୍ଜା, ଛେଲ ମାଙ୍ଗଲି ହଇରାଣ ହେଇଯାଉଛେ ହୋ।
ଯେ ବିକବ କେ?
ବିକିଛ? ବିକବାରଟା ତ ଇହା ନି ଯୋଜନା କରି କାଁ କରବ ଭଞ୍ଜା, ତମେ ନେବ ବୋଲେ ଆର୍ ମୁଇଁ କାଣା କେ ବିକମି?
ଯେ ଗୁଦୁ ରେଟ୍ ବୋଲ ଦଉଛ ଯେ ହୋ।
ଭଞ୍ଜା ଲୋକ ଦାନ କରି ନେମା ହୋ। ତମେ ଭଞ୍ଜା ବତରା ଯେତ୍କି ଦାନ ଦେବ ସେତ୍କି ହେବା।
ଯେ କେତେ ତମେ ଟିକେ କହ ତ।
ଯେତେ ଦେବ ଭାବି କରି ଭଞ୍ଜା ବତରା ମୋର ଦେଲେ। ଏ ମାର କାରୁ ରେ।
ଯେ ଟଙ୍କା 50ଟା ଦେଲେ ହେବା?
ଇଟା କେନ୍ଟା ନେବ? 50 ଟଙ୍କା ଦିନ ଛେଲ ଦେମି ମୁଇଁ। ଯେତେ ନି ହେଲେ ହେଲେ ନି ହେଲେ ବନ୍ଧା ହେଇଥିବା ଏଇ ଘରେ ପଛେ ବିଲକୁଲ ଇ ଛେଲ ଲାଗି ବୋଲି ଘର ବନେଇଛେ ପୁରା ଏଡ଼କିଟା। ଆର୍ ଇ ଛେଲ ଦେମି ତୁଇ 50 ଟଙ୍କା କହିଛୁ କଥା।
ଏ ମାମୁ ଭଲଟା ନେସିବୁ, 50 ଟଙ୍କା ଦିନ ଛେଲ ଦେମି ଭଞ୍ଜା ଦାନ ବଏଲା ଆରୁ ନି ଦେଇ କେଡ଼େ ଖୁକି ହେଇଥିବା ଭାବି ଦେଖ ତ, ଖୁକିନୁ ଖୁକି ନେଇନ ଆରୁ ଇତାର ଗୁରସ ଗୁରସା ନି ପିଆନ ବୁଆ ମୁଁ ପଳାସି। ମାମୁ ଘର ଗଲେ କାଁ କରବୁ ରେ? ଛେଲ ପଟେ ଯଦି ଦେଇ ନି ପାରୁଛନ୍ ବୋଲେ ମାମୁ କାଁ ମାମୁ ଏଟା କିଛି ନି হয় ନୁ କାମ ନି ବାଜେ ନା ପଳାସି ମୁଇଁ।
ଓ ଭଞ୍ଜା, କାହିଁ ପଳାଲ ହୋ? ଆସ ଆସ। ଭଞ୍ଜା ମାମୁ ଘରକେ ଯେନି ଡାକଲେ ଚଲବୁ, ଉପର ମନେ ଡାକବାର ପଡ଼ବା। ଶଳା 50 ଟଙ୍କା ତିନ ଛେଲ ନେଡ଼ି ଗୁଟେ ନି ମିଲେ ରେ। ଆର୍ ଛେଲ ବିକମି ମୁଇଁ, ମୋର୍ ଘରେ ରହିଲେ ରହିବା, ବିଲକୁଲ ନି ବିକା ରେ, ବିଲକୁଲ ବିଲକୁଲ ନି ବିକା। 50 ଟଙ୍କା ଦେମି ବୋଲছে। ଦେଖ ତ ମୁଇଁ ଏଡ଼େ ଏଡ଼େଟା 3000, 4000, 5000 ଦେଇଛେଁ ମିର୍କି ମାର୍କ ମାନଙ୍କୁ। ସଲା ଏ ମୁଇଁ ହେଥିର୍ ଲାଗି ଏଡ଼କି ଘର ବନେଇ ପାଇଛେଁ। 50 ଟଙ୍କା ଛେଲ ଲେଡ଼ି ଗୁଟେ ବି ନି ହୋଇନ। 50 ଟଙ୍କା ବୋଲସି। ଦେଖ ତ ମୋର୍ ଭଞ୍ଜା ଆସିକରି ଯେ ତାର ମାନେ ଟଙ୍କା 10ଟା ଆଣିଥିବା ଆଣିକେ 50 ଟଙ୍କା ମତେ ବୋଲସି ଆର୍ କହେସି।